ନବରଙ୍ଗପୁର ଉମରକୋଟରେ ଛାତ୍ରୀ ମୃତ୍ୟୁକୁ ନେଇ ଉତ୍ତେଜନା ଜୋର ଧରିଲା ରାଜନୀତି। ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଦାବି କରି ମେଡିକାଲ ସମ୍ମୁଖରେ ଧାରଣା ଦେଲେ ପରିବାର ଲୋକ ଏବଂ ବିରୋଧୀ। ଉମରକୋଟ ବ୍ଲକ ବୁର୍ଜା କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟର ସପ୍ତମ ଶ୍ରେଣୀ ଛାତ୍ରୀ ଭବାନୀ ହରିଜନ ଗତକାଲି ସନ୍ଧ୍ୟାରେ ତାଙ୍କ ମୃତ୍ୟୁ ହୋଇଛି। ବିଦ୍ୟାଳୟରେ ଛାତ୍ରୀଙ୍କ ସ୍ୱାସ୍ଥ୍ୟ ପ୍ରତି ଅବହେଳା କରାଯାଇଥିବା ଅଭିଯୋଗ କରିଛନ୍ତି ବିଜେଡି ଏବଂ କଂଗ୍ରେସ କର୍ମୀ। ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ନିଜ ଅଞ୍ଚଳରେ ବାରମ୍ବାର ଛାତ୍ରୀ ମୃତ୍ୟୁ ହୋଇଥିବାର ଖବର ଆସୁଥିବା ବେଳେ ଶିକ୍ଷାମନ୍ତ୍ରୀ କାହିଁକି ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି ବୋଲି ଆନ୍ଦୋଳନକାରୀ ପ୍ରଶ୍ନ କରିଛନ୍ତି।
ଆସିଛୁ। ମୋର ଝିଅ କସ୍ତୁରୀ ସ୍କୁଲରେ ବୁର୍ଜା ଗାନ୍ଧୀରେ ଆମେ ଦେଇଥିଲୁ, ଜଏନ୍ କରିଥିଲୁ। ଆରି ବୁର୍ଜାରେ ଫୋନ୍ ଫାନ୍ କରି ମାଷ୍ଟରଙ୍କୁ ବି ଜଣାଇଲୁ, ସେ ଏବେ ବି ରିସିଭ୍ କରଲା ନାହିଁ। ହେଡ଼୍ ଦିଦି ତ ଗୋଟେ ଦିନ ବି ଫୋନ୍ କରିନାହିଁ, ତାର ନମ୍ବର ଫୋନ୍ ନାହିଁ। ମୋର ଝିଅକୁ ବୁର୍ଜାରେ ଜଏନ୍ କରି ଆଣୁ ଆଣୁ କେମିତି ହେଲା, ମୁଇଁ ମେଡ଼ିକାଲରେ ପହଞ୍ଚିଲି ନାହିଁ, ମରିଯାଇଥିଲା ମୋର ଝିଅ। ଆମକୁ ନ୍ୟାୟ ମିଳିବାର ଅଛି ଆଜ୍ଞା।
ଆମେ ସ୍କୁଲର ପ୍ରେସିଡେଣ୍ଟ ଅଛୁ। ମ୍ୟାଡ଼ାମ୍ ଆମକୁ ଆଜି ଯାଏଁ 3 ଦିନ ଜ୍ୱର ହେଲା ହେଇଛି ବୋଧେ, ଆମକୁ ଜଣାଇ ନାହିଁ କି କାଲି ମଧ୍ୟ ଆମକୁ ମେଡ଼ିକାଲରେ ନେଇଛି, ଝିଅ ଡେଥ୍ ହେଇଗଲା ବୋଲିକିନା ମଧ୍ୟ ଆମକୁ ଏବେ ଯାଏଁ ଜଣାଇ ନାହିଁ। ଆମେ ନିଜେ ଜାଣିକି ଆସୁଛୁ, ଅନ୍ୟ ଲୋକର ପାଟିରେ ଶୁଣିକି ଆମେ କମିଟି ଯିବା, କ'ଣ ହେଇଛି ଝିଅର ଅବସ୍ଥା ଦେଖିକି ଆଇବା ବୋଲିକି ଆସିଥିଲୁ। ଆଉ ଆମେ ଏବେ ଜାଣିବାକୁ ପାଇଲି ଯେ ଝିଅ କାଲି ସନ୍ଧ୍ୟାବେଳେ ଡେଥ୍ କରିଛି। ବୋଲେ 3 ଦିନ ହେଲାଣି ଜ୍ୱର ହେଇଥିଲା ଝିଅକୁ।
ଆମର ଉମରକୋଟ ନିର୍ବାଚନ ମଣ୍ଡଳୀର ବୁର୍ଜା ପଞ୍ଚାୟତରେ ଯେଉଁ କସ୍ତୁରବା ଗାନ୍ଧୀ ଯେଉଁ ହଷ୍ଟେଲ ଅଛି, ସେଇ ହଷ୍ଟେଲରେ ବାରମ୍ବାର ସେଠି ସେ ଝିଅ ପିଲାମାନର ଯେଉଁ ଇଏ ଅଭିଯୋଗ, ସେମାନେ କହୁଛନ୍ତି ଏଇଠି ଠିକରେ ଆମକୁ କିଛି ବି ଇଏ ଦେଖୁନାହାନ୍ତି ଠିକରେ ଆମକୁ। ସେମାନଙ୍କୁ ନ୍ୟାୟ ଦେଲେ ହିଁ ଆମେ ଏଇଠି ଏଇ ଜାଗାରୁ ଉଠିବୁ, ସେମାନେ ନ୍ୟାୟ ପାଇଲେ ହିଁ ଆମେ ଉଠିବୁ। ଆଜି ଗୋଟେ ଝିଅର ଜୀବନ ଯାଇଛି, କାଲିକି ପୁଣି ଆଉ କୋଉ ଝିଅର ଜୀବନ ଯିବ। ଏଇ ଯୋଉ ଅବ୍ୟବସ୍ଥା ସରକାର, ଡବଲ ଇଞ୍ଜିନର ସରକାର, ନହେଲେ ସେ ଇସ୍ତଫା ଦିଅନ୍ତୁ ଯିଏ ଅଛନ୍ତି ଆମର ଶିକ୍ଷାମନ୍ତ୍ରୀ, ସିଏ ବି ମଧ୍ୟ ଯାଇଥିଲେ ସେଠି, ସେ କ'ଣ ଷ୍ଟେପ୍ ନେଲେ?
ଦେଖନ୍ତୁ, କାଲି ରାତିରେ ସେ ଗୋଟେ ଝିଅକୁ ଯେତେବେଳେ ଜ୍ୱର ହେଉଥିଲା, ସକାଳେ ମୋବାଇଲ ହେଲ୍ଥ ୟୁନିଟ୍ ଯାଇଥିଲେ ସେଠିକି, ତାର ସ୍ୱାସ୍ଥ୍ୟ ପରୀକ୍ଷା କଲା ପରେ ଆଉ ତାକୁ କିଛି ଔଷଧ ଦେଇଥିଲେ। ସନ୍ଧ୍ୟାରେ ଯେତେବେଳେ ତାର ଅବସ୍ଥା ଖରାପ ହେଲା, ଆମେ ହଷ୍ଟେଲ ତରଫରୁ ତାକୁ ଅଣା ହେଉଥିଲା, ତାର ପ୍ୟାରେଣ୍ଟସ୍ ଆସିଥିଲେ, ମିଶିକି ଆଣୁଥିଲେ ସମସ୍ତେ, ଏବଂ ସେଇଠି କ'ଣ ଡାକ୍ତର କହିଲେ, ତାକୁ ମୃତ ଘୋଷଣା କଲେ। ବାକି ତିନିଟା ଛୁଆ ମଧ୍ୟ ଆସିଥିଲେ, ତାଙ୍କୁ ମେଡ଼ିସିନ ଦେଇକି ଘରକୁ ବିଦା କରାହେଇଛି। ତ ଏଇ ଘଟଣାରେ ଆମେ ସେ ସ୍କୁଲର ଯିଏ ପ୍ରଧାନ ଶିକ୍ଷୟିତ୍ରୀ ଥିଲେ ମମତା ସ୍ୱାଇଁ, ତାଙ୍କୁ ତତ୍କାଳ କାର୍ଯ୍ୟରୁ ନିଲମ୍ବନ କରାହେଇଛି ଏବଂ ଆମେ ମେଜର ପେନାଲ୍ଟି ପ୍ରୋସିଡ଼ିଂ ଆଜି ଆରମ୍ଭ କରୁଛୁ ଯେ ଯେମିତି ଆଗକୁ ମାନେ ଅଲଗା କୌଣସି ଲୋକ ଏହି ପ୍ରକାର ଅବହେଳା କରିବାକୁ ସାହସ କରିବେ ନାହିଁ।
ନବରଙ୍ଗପୁର ଉମରକୋଟରେ ଛାତ୍ରୀ ମୃତ୍ୟୁକୁ ନେଇ ଉତ୍ତେଜନା ଜୋର ଧରିଲା ରାଜନୀତି। ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଦାବି କରି ମେଡିକାଲ ସମ୍ମୁଖରେ ଧାରଣା ଦେଲେ ପରିବାର ଲୋକ ଏବଂ ବିରୋଧୀ। ଉମରକୋଟ ବ୍ଲକ ବୁର୍ଜା କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟର ସପ୍ତମ ଶ୍ରେଣୀ ଛାତ୍ରୀ ଭବାନୀ ହରିଜନ ଗତକାଲି ସନ୍ଧ୍ୟାରେ ତାଙ୍କ ମୃତ୍ୟୁ ହୋଇଛି। ବିଦ୍ୟାଳୟରେ ଛାତ୍ରୀଙ୍କ ସ୍ୱାସ୍ଥ୍ୟ ପ୍ରତି ଅବହେଳା କରାଯାଇଥିବା ଅଭିଯୋଗ କରିଛନ୍ତି ବିଜେଡି ଏବଂ କଂଗ୍ରେସ କର୍ମୀ। ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ନିଜ ଅଞ୍ଚଳରେ ବାରମ୍ବାର ଛାତ୍ରୀ ମୃତ୍ୟୁ ହୋଇଥିବାର ଖବର ଆସୁଥିବା ବେଳେ ଶିକ୍ଷାମନ୍ତ୍ରୀ କାହିଁକି ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି ବୋଲି ଆନ୍ଦୋଳନକାରୀ ପ୍ରଶ୍ନ କରିଛନ୍ତି।
ଆସିଛୁ। ମୋର ଝିଅ କସ୍ତୁରୀ ସ୍କୁଲରେ ବୁର୍ଜା ଗାନ୍ଧୀରେ ଆମେ ଦେଇଥିଲୁ, ଜଏନ୍ କରିଥିଲୁ। ଆରି ବୁର୍ଜାରେ ଫୋନ୍ ଫାନ୍ କରି ମାଷ୍ଟରଙ୍କୁ ବି ଜଣାଇଲୁ, ସେ ଏବେ ବି ରିସିଭ୍ କରଲା ନାହିଁ। ହେଡ଼୍ ଦିଦି ତ ଗୋଟେ ଦିନ ବି ଫୋନ୍ କରିନାହିଁ, ତାର ନମ୍ବର ଫୋନ୍ ନାହିଁ। ମୋର ଝିଅକୁ ବୁର୍ଜାରେ ଜଏନ୍ କରି ଆଣୁ ଆଣୁ କେମିତି ହେଲା, ମୁଇଁ ମେଡ଼ିକାଲରେ ପହଞ୍ଚିଲି ନାହିଁ, ମରିଯାଇଥିଲା ମୋର ଝିଅ। ଆମକୁ ନ୍ୟାୟ ମିଳିବାର ଅଛି ଆଜ୍ଞା।
ଆମେ ସ୍କୁଲର ପ୍ରେସିଡେଣ୍ଟ ଅଛୁ। ମ୍ୟାଡ଼ାମ୍ ଆମକୁ ଆଜି ଯାଏଁ 3 ଦିନ ଜ୍ୱର ହେଲା ହେଇଛି ବୋଧେ, ଆମକୁ ଜଣାଇ ନାହିଁ କି କାଲି ମଧ୍ୟ ଆମକୁ ମେଡ଼ିକାଲରେ ନେଇଛି, ଝିଅ ଡେଥ୍ ହେଇଗଲା ବୋଲିକିନା ମଧ୍ୟ ଆମକୁ ଏବେ ଯାଏଁ ଜଣାଇ ନାହିଁ। ଆମେ ନିଜେ ଜାଣିକି ଆସୁଛୁ, ଅନ୍ୟ ଲୋକର ପାଟିରେ ଶୁଣିକି ଆମେ କମିଟି ଯିବା, କ'ଣ ହେଇଛି ଝିଅର ଅବସ୍ଥା ଦେଖିକି ଆଇବା ବୋଲିକି ଆସିଥିଲୁ। ଆଉ ଆମେ ଏବେ ଜାଣିବାକୁ ପାଇଲି ଯେ ଝିଅ କାଲି ସନ୍ଧ୍ୟାବେଳେ ଡେଥ୍ କରିଛି। ବୋଲେ 3 ଦିନ ହେଲାଣି ଜ୍ୱର ହେଇଥିଲା ଝିଅକୁ।
ଆମର ଉମରକୋଟ ନିର୍ବାଚନ ମଣ୍ଡଳୀର ବୁର୍ଜା ପଞ୍ଚାୟତରେ ଯେଉଁ କସ୍ତୁରବା ଗାନ୍ଧୀ ଯେଉଁ ହଷ୍ଟେଲ ଅଛି, ସେଇ ହଷ୍ଟେଲରେ ବାରମ୍ବାର ସେଠି ସେ ଝିଅ ପିଲାମାନର ଯେଉଁ ଇଏ ଅଭିଯୋଗ, ସେମାନେ କହୁଛନ୍ତି ଏଇଠି ଠିକରେ ଆମକୁ କିଛି ବି ଇଏ ଦେଖୁନାହାନ୍ତି ଠିକରେ ଆମକୁ। ସେମାନଙ୍କୁ ନ୍ୟାୟ ଦେଲେ ହିଁ ଆମେ ଏଇଠି ଏଇ ଜାଗାରୁ ଉଠିବୁ, ସେମାନେ ନ୍ୟାୟ ପାଇଲେ ହିଁ ଆମେ ଉଠିବୁ। ଆଜି ଗୋଟେ ଝିଅର ଜୀବନ ଯାଇଛି, କାଲିକି ପୁଣି ଆଉ କୋଉ ଝିଅର ଜୀବନ ଯିବ। ଏଇ ଯୋଉ ଅବ୍ୟବସ୍ଥା ସରକାର, ଡବଲ ଇଞ୍ଜିନର ସରକାର, ନହେଲେ ସେ ଇସ୍ତଫା ଦିଅନ୍ତୁ ଯିଏ ଅଛନ୍ତି ଆମର ଶିକ୍ଷାମନ୍ତ୍ରୀ, ସିଏ ବି ମଧ୍ୟ ଯାଇଥିଲେ ସେଠି, ସେ କ'ଣ ଷ୍ଟେପ୍ ନେଲେ?
ଦେଖନ୍ତୁ, କାଲି ରାତିରେ ସେ ଗୋଟେ ଝିଅକୁ ଯେତେବେଳେ ଜ୍ୱର ହେଉଥିଲା, ସକାଳେ ମୋବାଇଲ ହେଲ୍ଥ ୟୁନିଟ୍ ଯାଇଥିଲେ ସେଠିକି, ତାର ସ୍ୱାସ୍ଥ୍ୟ ପରୀକ୍ଷା କଲା ପରେ ଆଉ ତାକୁ କିଛି ଔଷଧ ଦେଇଥିଲେ। ସନ୍ଧ୍ୟାରେ ଯେତେବେଳେ ତାର ଅବସ୍ଥା ଖରାପ ହେଲା, ଆମେ ହଷ୍ଟେଲ ତରଫରୁ ତାକୁ ଅଣା ହେଉଥିଲା, ତାର ପ୍ୟାରେଣ୍ଟସ୍ ଆସିଥିଲେ, ମିଶିକି ଆଣୁଥିଲେ ସମସ୍ତେ ଏବଂ ସେଇଠି କ'ଣ ଡାକ୍ତର କହିଲେ, ତାକୁ ମୃତ ଘୋଷଣା କଲେ। ବାକି ତିନିଟା ଛୁଆ ମଧ୍ୟ ଆସିଥିଲେ, ତାଙ୍କୁ ମେଡ଼ିସିନ ଦେଇକି ଘରକୁ ବିଦା କରାହେଇଛି। ତ ଏଇ ଘଟଣାରେ ଆମେ ସେ ସ୍କୁଲର ଯିଏ ପ୍ରଧାନ ଶିକ୍ଷୟିତ୍ରୀ ଥିଲେ ମମତା ସ୍ୱାଇଁ, ତାଙ୍କୁ ତତ୍କାଳ କାର୍ଯ୍ୟରୁ ନିଲମ୍ବନ କରାହେଇଛି ଏବଂ ଆମେ ମେଜର ପେନାଲ୍ଟି ପ୍ରୋସିଡ଼ିଂ ଆଜି ଆରମ୍ଭ କରୁଛୁ ଯେ ଯେମିତି ଆଗକୁ ମାନେ ଅଲଗା କୌଣସି ଲୋକ ଏହି ପ୍ରକାର ଅବହେଳା କରିବାକୁ ସାହସ କରିବେ ନାହିଁ।
ସୁଶୀଲ ମେହେର ହେଲେ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର କଂସ। ଏ ସର୍ବବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଡିସେମ୍ବର 24ରୁ ଆରମ୍ଭ ହେବାକୁ ଥିବା ଧନୁଯାତ୍ରାରେ ଏଥର ଦେଖିବାକୁ ମିଳିବେ ନୂଆ କଂସ ମହାରାଜା। ତେବେ ଏଥିପାଇଁ ଚୟନ ପ୍ରକ୍ରିୟା ଚାଲିଥିଲା ଓ ନୂଆ କଂସ ମହାରାଜଙ୍କ ଉପରେ ନଜର ରହିଥିଲା। ଆଜି ତାଙ୍କ ନାଁ ଘୋଷଣା ହୋଇଛି।
ଅଫିସରେ ଓ ଘୋଷଣା ହେଇଛି ସୁଶୀଲ କୁମାର ମେହେର ନାମରେ ଯୋଉ କଂସ ମହାରାଜ, ତାଙ୍କୁ ମୋହର ମରାହେଇଛି। ତ କେମିତି ଚୟନ ପ୍ରକ୍ରିୟା ରହିଥିଲା, କାହା କାହା ନାଁରେ ଘୋଷଣା କରାଗଲା, ଆଉ କଣ ଦେଖିକି ସୁଶୀଲ ମେହେରକୁ ଯଦି କହିପାରିବା ମୋହର ମରାଗଲା?
ନାଇଁ, ଆମର ତ ଟ୍ରାନ୍ସପରେଣ୍ଟଲି 5 ଜଣ ଚୟନକର୍ତ୍ତା ଆସିଥିଲେ ବିଭିନ୍ନ ଜିଲ୍ଲାରୁ ଏବଂ ସେ ଚୟନକର୍ତ୍ତାମାନଙ୍କୁ ମଧ୍ୟ ଆମର ଯେତିକି ପ୍ରତିଷ୍ଠିତ ଚୟନକର୍ତ୍ତା ରହିଛନ୍ତି ସମଗ୍ର ପଶ୍ଚିମ ଓଡ଼ିଶାରେ ଏବଂ ସ୍କ୍ରିପ୍ଟଲେସ୍ ଯାତ୍ରା ଉପରେ ଯେଉଁମାନଙ୍କର ରହିଛି ଅଭିଜ୍ଞତା, ସେ ସମସ୍ତଙ୍କର ଲିଷ୍ଟରୁ ଆମେ ଜୁରି ମଧ୍ୟ ବିଭିନ୍ନ ଜିଲ୍ଲାରୁ ଜଣେ ଲେଖାଏଁ ଆମେ ଲଟେରୀ ମାଧ୍ୟମରେ ହିଁ ସ୍ଥିର କରିଥିଲୁ ଏବଂ ସେଇ ଯେଉଁ ଲଟେରୀ ମାଧ୍ୟମରେ ବାହାରିଥିବା ଜୁରିମାନଙ୍କୁ ହିଁ ଡକାଯାଇଥିଲା। ସେଇ 5 ଜଣ ଜୁରି ଯେଉଁ ହିସାବରେ ମାର୍କିଂ କରିଛନ୍ତି, ତାଙ୍କର ବିଭିନ୍ନ ତାଙ୍କର ଷ୍ଟେଜ୍ ଫିଟିଂ ଠାରୁ ଆରମ୍ଭ କରିକିରି ତାଙ୍କର ଡାୟଲଗ ଡେଲିଭରି, ତାଙ୍କର ଏପିୟରାନ୍ସ, ତାଙ୍କର ଯେଉଁଟା ଇନଷ୍ଟାଣ୍ଟ ଯେଉଁ ପ୍ରଶ୍ନ ପଚାରିଲେ ତାର ଉତ୍ତର ଦେବାର ଶୈଳୀ ଏବଂ ଆମର ଯେଉଁଟା ଧନୁଯାତ୍ରା କିମ୍ବା ଯଦି ପୌରାଣିକ ଯେଉଁ ନାଟକ ଉପରେ ଆଧାରିତ ତାର ଉପରେ ଯେଉଁମାନଙ୍କର ଜ୍ଞାନ, ସେ ସବୁଥିର କଥା ସେମାନେ ଯେତେବେଳେ ବିଚାର କରିକିରି ସମସ୍ତଙ୍କୁ ପଚାରିକିରି ସେମାନେ ତାଙ୍କର ଇଣ୍ଟରଭ୍ୟୁ ନେଇଛନ୍ତି। 5 ଜଣ ଯାକ ଜଜ୍ର ସମୁଦାୟ ମାର୍କକୁ ମିଶେଇକିରି ଯେଉଁ ଯିଏ ସବୁଠାରୁ ଅଧିକ ମାର୍କ ପାଇଥିବା ବ୍ୟକ୍ତି ହିଁ ସର୍ବୋତ୍କୃଷ୍ଟ କଳାକାର ହିସାବରେ ତାଙ୍କୁ ଚୟନ କରାଯାଇଛି।
ଯେହେତୁ କଂସ ମହାରାଜ ସହିତ ବିଭିନ୍ନ କଳାକାର ଚୟନ କରାଗଲା, ତ ମୋଟାମୋଟି କେତେ ଜଣଙ୍କର ଏବେ ଡିକ୍ଲେୟାର କଲା?
ଆମର ତ 11ଟା ଭୂମିକା ପାଇଁ ଆମର ଆବେଦନ ଆମେ ଗ୍ରହଣ କରିବା ପାଇଁ ଆମେ ବିଜ୍ଞପ୍ତି ଜାରି କରିଥିଲୁ। ସେଇ 11ଟି ଯାକ ଭୂମିକା ପାଇଁ ଆମର 11 ଜଣ କଳାକାର ଚୟନ ହେଇଛନ୍ତି। ଆମର ସର୍ବମୋଟ 222 ଜଣ କଳାକାର ଅଂଶଗ୍ରହଣ କରିଥିଲେ ବିଭିନ୍ନ ଭୂମିକାରେ, ସେ ଭିତରୁ 11 ଜଣ ସିଲେକ୍ଟ ହେଇଛନ୍ତି।
ଯେହେତୁ ସୁଶୀଲ କୁମାର ମେହେରକୁ କଂସ ଚୟନ କରାଗଲା, ତ ମୋହର ମରାଗଲା, ସେ କୋଉ ଜିଲ୍ଲାର, କଣ କରନ୍ତି, ତାଙ୍କର ବ୍ୟାକଗ୍ରାଉଣ୍ଡ କଣ ଥିଲା?
ଆମେ ସେ ତ ଆମର ବହୁ ଦିନରୁ ସେ କଂସ ଭୂମିକାରେ ବିଭିନ୍ନ ଜାଗାରେ ସେ ଅଭିନୟ କରି ଆସିଛନ୍ତି। ସେ ଆମର ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକର ଚିଚିଣ୍ଡା ଗ୍ରାମର ସେ ଅଧିବାସୀ ଏବଂ ସେ ତ ପ୍ରାୟ ହଜାର ହଜାର ମଞ୍ଚରେ ସେ ପ୍ରତିବର୍ଷ ସ୍କ୍ରିପ୍ଟଲେସ୍ ଯାତ୍ରା କରୁଛନ୍ତି। ତେଣୁ ତାଙ୍କର ଅଭିଜ୍ଞତା ଦୃଷ୍ଟିରୁ ବିଶେଷ କିଛି ଅସୁବିଧା ହେବ ନାହିଁ। ଏଥର ନିଶ୍ଚିତ ଭାବରେ ମଞ୍ଚ ତାଙ୍କ ପାଇଁ ନୂଆ, ଏଇଟା ବରଗଡ଼ ମଞ୍ଚ, କିନ୍ତୁ ସେ କଳାକାର ପୁରୁଣା।
ନିଶ୍ଚିତ ଭାବେ ଯଦି ନୂଆ କଳାକାର, ନୂଆ ଚେହେରା କଂସ ଆମେ ପାଇଛୁ, ତ କୋଉଠି ନା କୋଉଠି ଏ ତ ଧନୁଯାତ୍ରା ଟିକେ ଆକର୍ଷଣ ରହିବ, ସଂଳାପ ନୂଆ, ଡାୟଲଗ ନୂଆ ରହିବ କିଛି?
ନାଇଁ, ଏଇଟା ତ ସ୍କ୍ରିପ୍ଟଲେସ୍ ଯାତ୍ରା, ଆମର ତ ସ୍କ୍ରିପ୍ଟ ନାହିଁ। ତେଣୁ ଯେଉଁମାନେ ତାଙ୍କର ଅଭିଜ୍ଞତାରୁ ଯେତିକି ସ୍କ୍ରିପ୍ଟ ଜାଣିଛନ୍ତି, ପୌରାଣିକ ଆଧାରିତ ଯେଉଁ ଆମର ଘଟଣାକ୍ରମ ରହିଛି, ସେହି ଆକାରରେ ସେମାନଙ୍କର ଜ୍ଞାନ ଅନୁସାରେ ହୁଏ। ଯେଉଁମାନଙ୍କର ବର୍ଷ ବର୍ଷ ଧରି ବରଗଡ଼ ଧନୁଯାତ୍ରାରେ କଲା ପରେ ଯେତିକି ଜ୍ଞାନ ସେମାନେ ଆହରଣ କରିଥାନ୍ତି, ନୂତନ କଳାକାରକୁ ମଧ୍ୟ ଟିକେ ସମୟ ଲାଗିବ।